ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ।
ସୁପ୍ରଭାତମ।
ଆଚ୍ଛା ଭାଇ ଭଉଣୀମାନେ, କହିଲ ତୁମେ ଗୀତ ଶୁଣିବ ନା ଗପ ଶୁଣିବ?
ଗୁରୁମା, ଗପ ଶୁଣିବୁ।
ଆଜି ମୁଁ ଗୋଟେ ଗପ କହିବି, ମନ ଦେଇ ଶୁଣିବା। ଗୋଟିଏ ଗାଁରେ ଟୁଆଁ ଆଉ ଟୁଇଁ ଭାଇ ଭଉଣୀ ଦୁଇ ଜଣ ରହୁଥିଲେ। ଦିନେ ଟୁଆଁ ଟୁଇଁକୁ କହିଲା, ଆଜି ପିଠା ଖାଇବାକୁ ମନ ହେଉଛି, ଚାଲ ଆଜି ଆମେ ପିଠା ଖାଇବା। ଟୁଇଁ ଚାଉଳ ଆଉ ବିରି ପିଠା ପାଇଁ ପ୍ରସ୍ତୁତ କଲା। ହେଲେ ଦେଖିଲା ବେଳକୁ ଚୁଲି ଲାଗିବା ପାଇଁ କାଠ ନାହିଁ। ଟୁଆଁ କହିଲା, ହଉ ମୁଁ ବଣକୁ ଯାଉଛି ଆଉ କାଠ ଆଣିବି। କାଠ ଧରି ଆସିବା ବେଳେ ବାଟରେ ଗୋଟେ ଟୁଆଁ ଦେଖିଲା ଗୋଟେ ବାଘ ଗୋଟେ ଠିଆ ହୋଇଛି। ବାଘ କହିଲା, ଏ ଟୁଆଁ, କାଠ ଧରି କୁଆଡ଼େ ଯାଉଛୁ? ମୁଁ ତୋତେ ଖାଇବି। ଟୁଆଁ କହିଲା, ବାଘ ମାମୁଁ, ମୋତେ ଖାଅନି, ମୋତେ ଛାଡ଼ିଦିଅ। କେତେ ଦିନରେ ମୁଁ ଟିକେ ପିଠା ଖାଇବାକୁ ମନ କରୁଛି ଆଉ ବଣକୁ ଆସିଥିଲି ଏ କାଠ ନେବା ପାଇଁ। ବାଘ କହିଲା, ହଉ ଠିକ୍ ଅଛି, କାଠ ନେ ଆଉ ପିଠା କରେ, ମାତ୍ର ମୋ ପାଇଁ ପିଠା ତୁ ରଖିଥିବୁ। ମୁଁ ଆଜି ତମ ଘରକୁ ଯିବି ଆଉ ପିଠା ଖାଇବି। ଟୁଆଁ ହଉ ଠିକ୍ ଅଛି କହି ଘରକୁ ଆସିଲା। ଆଉ ଟୁଇଁ ସବୁ ପିଠା ପାଇଁ ଯେଉଁ ପ୍ରସ୍ତୁତ କରିଥିଲା ପିଠା ତିଆରି କଲା ଆଉ ଟୁଆଁକୁ ଗୋଟେ ଗୋଟେ କରି ଖାଇବାକୁ ଦେଲା। ଟୁଆଁ ଗୋଟେ ଗୋଟେ ଖାଉ ଖାଉ ସବୁ ପିଠା ଖାଇଦେଲା। ତାପରେ ଟୁଆଁର ବାଘ କଥା ମନେ ପଡ଼ିଲା ଆଉ ଟୁଆଁ ଟୁଇଁକୁ ସବୁ କଥା କହିଲା। ଟୁଆଁ ଆଉ ଟୁଇଁ ମିଶି ଗୋଟେ ବୁଦ୍ଧି ପାଞ୍ଚିଲେ। ତାଙ୍କର ବାରିପଟେ କେତେ ଗୁଡ଼ି ମାଟି ଥିଲା। ଟୁଆଁ ଟୁଇଁ ଗୁଡ଼ି ମାଟି ଆଣି ଗୋଟିଏ ବଡ଼ ଗୋଟେ ପିଠା ତିଆରି କରିଦେଲେ ଆଉ ପିଠାଟିକୁ ନେଇ ତାଙ୍କର କବାଟ ପାଖରେ ନେଇକରି ରଖିଦେଲେ। ଦୁହେଁ ଯାଇ ଲୁଚି ପଡ଼ିଲେ। ବାଘ ଆସିଲା, ଦୁଆର ପାଖରେ ପିଠା ଦେଖି ତାର ମନ ଖୁସି ହୋଇଗଲା ଆଉ ଆଗ ପଛ ବିଚାର ନକରି ପିଠାଟିକୁ ସିଏ ଖାଇଦେଲା। ଯେମିତି ପିଠା ଖାଇଛି ତାର ଦାନ୍ତ ଗୁଡ଼ିକ ଭାଙ୍ଗିଗଲା ଆଉ ପାଟିରୁ ରକ୍ତ ବାହାରିଲା। ବାଘ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିବାରୁ ଟୁଆଁ ଟୁଇଁର ଜୀବନ ବଞ୍ଚିଲା। ଆଚ୍ଛା ପିଲେ, ଗପ ଶୁଣିଲ, ଭଲ ଲାଗିଲା?
ହଁ ଗୁରୁମା।
କାହିଁ ତୁମେ ଅ ଠାରୁ ଋ କ୍ରମରେ କହିଲ?
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ।
ଅ ଠାରୁ ଋ ଅକ୍ଷର ଲଗାଇ ପଦ କହିପାରିବ?
ହଁ ଗୁରୁମା। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ଋରେ ଋଣ।
ସୁନା ପିଲା, ଛବି ବର୍ଣ୍ଣମାଳା ବହିର ଅ ଠାରୁ ଋ ଅକ୍ଷର ଆଜି ଆମେ ପଢ଼ିବା। ମୁଁ ପେନସିଲଟିକୁ ଯେଉଁ ଅକ୍ଷର ଉପରେ ରଖିବି ତୁମେ ତାହାର ନାମ କହିବ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ।
ଆଜି ଆମେ ଅ ଠାରୁ ଋ ଅକ୍ଷର କ୍ରମରେ ଲେଖି ଦେଖାଇବା। ଧନ୍ୟବାଦ।